ହାଏ ଫ୍ରେଣ୍ଡସ୍, ସୁନୟନାର ସୁନା ଝିଅ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ଜେଜେମା ଆଦ୍ରିକାକୁ ନିଜର ସାନ ବୋହୂ ଭାବେ ସ୍ୱୀକାର କଲେ। ସତରେ କ'ଣ ଘର ପରିବାର ଏ କଥାକୁ ସ୍ୱୀକାର କରିପାରିବେ? ଯେତେବେଳେ ନିଜେ ଷ୍ଟେଜରେ ଯାଇକି ଜେଜେମା କହୁଛନ୍ତି ଯେ ମୁଁ ଗୋଟେ କଥା ସଙ୍ଗୀତ ସହିତ ଆଉ ଗୋଟେ କଥା ସେୟାର କରିବାକୁ ଚାହୁଁଛି, ଆଉ ପଟ୍ଟନାୟକ ଖାନଦାନକୁ ଆଉ ଗୋଟେ ନୂଆ ଖାନଦାନରେ ଯୋଡ଼ିବାକୁ ଚାହୁଁଛି, ଆଉ ସିଏ ହେଲା ମୋ ସାନ ବୋହୂ ଆଉ ମୋ ନାତୁଣୀ ବୋହୂ, ସିଏ ହେଲା ଆଦ୍ରିକା। ଆଉ ଏ କଥା ଶୁଣିକି ଘର ପରିବାର ଲୋକ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ସତରେ କ'ଣ ଆଦ୍ରିକାକୁ ନିଜ ସାନ ବୋହୂ ରୂପେ ସ୍ୱୀକାର କରିପାରିବେ ତାଙ୍କ ବାପା ମା' ଆଉ ପରିବାର ଲୋକ? ଯେତେବେଳେ ନିଜେ ଅଛନ୍ତି ସ୍ୱୟଂ ଆଉ ସୁନୟନାର ସୁନା ଝିଅ ଗୁଡ଼ିଆ ରୁମ୍ ଭିତରେ, ସେଇ ସମୟରେ କହୁଛନ୍ତି ଯେ I am so sorry, କାଲି ମୁଁ ତୁମକୁ ଏତେ ହର୍ଟ କରିଥିବାରୁ। ନା ଯେତେବେଳେ ତୁମ ଭାଇ ଦାନ ହୁଣ୍ଡିରୁ ଆଗେ ପଇସା ଚୋରି କଲା, ସେଇ ସମୟରେ ତୁମେ ପଛରେ ଜାଣିଲା ପରେ ସରି କହିଲ। କାଲି ମୋ ଲଭ୍ର ପର୍ଦ୍ଦାଫାଶ କରିଦେଲ ଘର ପରିବାର ଆଗରେ, ଆଉ ଆଜି କହୁଛ ସରି, ଏକଥା କହୁଛନ୍ତି। ତାପରେ ତାଙ୍କ ହାତ ପାଖରେ ଗୋଟେ ଝିଟପିଟିଟେ ରହୁଛି। ସ୍ୱୟଂକୁ କହୁଛନ୍ତି ଯେ ସ୍ୱୟଂ ସାର୍, ତୁମ ହାତ ପାଖରେ ଝିଟପିଟି। ବୋଉ, ମମି କହିକି ସୁନୟନାର ସୁନା ଝିଅ ପଛପଟକୁ ତାଙ୍କ କାନ୍ଧକୁ ଧରିକି ଠିଆ ହେଇକି ଡରରେ ରହିଯାଇଛନ୍ତି। ସେଇ ସମୟରେ କବାଟଟିକୁ ଜୋରସୋର ଖୋଲି ଦେଇଛନ୍ତି ସଙ୍ଗୀତା, ଆଉ ଏସବୁ ଦୃଶ୍ୟକୁ ଦେଖିକି ପୁରା ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଏବେ ସଙ୍ଗୀତା ସ୍ୱୟଂ ଆଉ ସାନ୍ଭିକୁ କ'ଣ ଉତ୍ତର ଦେବେ ଆଉ କି ପ୍ରଶ୍ନର ଉତ୍ତର ତାଙ୍କର ଦେବେ ସାନ୍ଭି ଓ ସ୍ୱୟଂ, ଆଉ ଏପଟରେ ଜେଜେମାଙ୍କ ପ୍ରଶ୍ନର ଉତ୍ତର ଦେବେ କ'ଣ? ଘର ପରିବାର ଲୋକ ଆଉ ସ୍ୱୀକାର କରିପାରିବେ କି ଆଦ୍ରିକାକୁ ନିଜ ବୋହୂ ରୂପରେ?